ଆମର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ବହୁତ ବଢ଼ି ସାରିଛି। ହେଲେ ସେଇ ପ୍ଲାଷ୍ଟିକର ବ୍ୟବହାର ନ କରିକି ଏବେ ଆମେ ଘାସରୁ ତିଆରି ଜିନିଷର ମଧ୍ୟ ବ୍ୟବହାର କରିପାରିବା। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ହଁ, ସେଇ ଘାସ, ଯେଉଁ ଘାସକୁ ଆମେ ଭାବୁ ଆମ ଜୀବନରେ କିଛି ବି ଆବଶ୍ୟକତା ନାହିଁ, ସେଇ ଘାସକୁ ନେଇକି ତିଆରି କରିଛନ୍ତି ଅନେକ ଜିନିଷ ଆମ କଳାକାରମାନେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ତୋଷାଳୀ ମେଳାରେ, ଆଉ ସେଠାରେ ତିଆରି ଏଇଠି ଆଣିଛନ୍ତି କି ଘାସରେ ତିଆରି ବିଭିନ୍ନ ପ୍ରକାର ଜିନିଷ। ହଟକେସ୍ ଠାରୁ ଆରମ୍ଭ କରିକି ଶୋକେସ୍ ପର୍ଯ୍ୟନ୍ତ ସବୁତିକ ତିଆରି ହେଇଛି ଘାସରେ।
ରାଧାରାଣୀ ପ୍ରଧାନ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ବ୍ଲକରୁ ଆସିଛି। ଏଇଟା ହେଉଛି ଆମର ମା ଏଥିରେ ସର୍ଭିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟରେ ଏଥିରେ ଚାକିରି କରିଥିଲେ। ତେଣୁ ମୋର ଅଲଗା ଲାଇନ୍ ଥିଲା। ତେଣୁ ମା ଏଥିରେ ଥିଲେ ବୋଲି ମୋର ଏଇଟା ଇଣ୍ଟରେଷ୍ଟ ପଡ଼ିଲା, ସେଥିପାଇଁ ମୁଁ ଏଥିରେ କାମ କରୁଛି। ତା ସହିତ ପିଲାଙ୍କୁ ବି ଟ୍ରେନିଂ ଦେଉଛି, 6 ମାସିଆ ଟ୍ରେନିଂ ଦେଉଛି, ଡିଜାଇନ୍ ପ୍ରୋଗ୍ରାମ୍ ବି କରୁଛି। ତା ସହିତ ଏବେ ମୋ ପାଖରେ 200 300 ମେମ୍ବର ବି କାମ କରୁଛନ୍ତି, କଣ୍ଟିନ୍ୟୁ କାମ ବି ଚାଲିଛି। ସବୁ ପ୍ରୋଗ୍ରାମ୍ କରୁଛି, ବାହାର ଷ୍ଟେଟ୍ ପ୍ରୋଗ୍ରାମ୍ କରୁଛି, ଓଡ଼ିଶାରେ ବି କରୁଛି, ନିଜେ ବି କାମ ବି କରୁଛି, ପିଲାଙ୍କୁ ବି ଶିଖାଉଛି କାମ। ଏଇଟା ସାର୍ ସବୁ ଛୁଞ୍ଚିରେ ମ୍ୟାଡ଼ାମ୍ ସବୁ ତିଆରି ହେଇଛି, କେବଳ ଛୁଞ୍ଚି। ମ୍ୟାଡ଼ାମ୍, ଆମର ବି ଛୁଞ୍ଚିରେ, ଏଇ କେବଳ ଛୁଞ୍ଚିରେ, ଆଉ କୌଣସି ନୁହେଁ। ଏଇସବୁ କାମ ତିଆରି ହେଉଛି। ର ମେଟେରିଆଲ୍ ଆଉ କିଛି ନାହିଁ, ଆର ମେସିନାରୀ ଜିନିଷ କିଛି ନାହିଁ, କେବଳ ହାତ ଛୁଞ୍ଚି, ପାଣି ଆଉ ମେଟେରିଆଲ୍, ଆଉ କିଛି ନାହିଁ। ମ୍ୟାଡ଼ାମ୍, ଆମର ଛୋଟ ଜିନିଷଟା ହେଲେ କମ୍ ଟାଇମ୍ ଲାଗିବ। ଏଇଟା ପର୍ଟିକୁଲାର ଆମ ଯଦି ସ୍କୋୟାର ବକ୍ସଟା, ଏଇଟା ରୁଟି ରଖାହେଉଛି, ଆମେ ସ୍କୋୟାର ବକ୍ସ କହୁଛୁ। ଏଇଟା ରୁଟି ଯଦି ଆପଣ ରଖିବେ, ଏଇଟା ଆମେ କଲାବେଳକୁ ଯାହାହେଲେ କାମ ଘର କାମ ସାରିକି ଆମେ ଯାହାହେଲେ ଗୋଟେ ଦେଢ଼ଟା ଦିନ ଟାଇମ୍। ଆମ ପାଖରେ ସବୁ ପ୍ରକାର ଡିଜାଇନ୍, ବିଶେଷ କରି ଆମର ଗ୍ଲାସ୍ କଭର୍ ରହୁଛି, ଏସବୁ ଗ୍ଲାସ୍ କଭର୍ ଅଛି, ଆଉ ଜୁଏଲାରୀ ବକ୍ସ ଅଛି। ଏସବୁ ରୁଟି ରଖିବାକୁ ସବୁ ମା ମାନେ ନେଉଛନ୍ତି ରୁଟି ରଖିବା ପାଇଁ। ହ୍ୟାଣ୍ଡ ବ୍ୟାଗ୍ ବି, ତାପରେ ଡାଇନିଂ ମ୍ୟାଟ୍ ବି ଅଛି। ଆଉ ଏଇଟା ସବୁ ଜୁଏଲାରୀ, ଏବେ ଜଗନ୍ନାଥ ପୂଜା କରିବା ପାଇଁ ଶୋ କେସ୍ ସବୁ ରଖିବା ପାଇଁ ଏସବୁ ଗ୍ଲାସ୍ ଆମର ଫିଟିଂ ହେଇଛି ସବୁ, ଅଇନା ପାଇଁ ମିରର, ସବୁ ବିଭିନ୍ନ ପ୍ରକାର ମିନିମମ୍ 100 200 ଆଇଟମ୍ ବି ତିଆରି ହେଇପାରୁଛି।
ଆମର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ବହୁତ ବଢ଼ି ସାରିଛି। ହେଲେ ସେଇ ପ୍ଲାଷ୍ଟିକର ବ୍ୟବହାର ନ କରିକି ଏବେ ଆମେ ଘାସରୁ ତିଆରି ଜିନିଷର ମଧ୍ୟ ବ୍ୟବହାର କରିପାରିବା। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ହଁ, ସେଇ ଘାସ, ଯେଉଁ ଘାସକୁ ଆମେ ଭାବୁ ଆମ ଜୀବନରେ କିଛି ବି ଆବଶ୍ୟକତା ନାହିଁ, ସେଇ ଘାସକୁ ନେଇକି ତିଆରି କରିଛନ୍ତି ଅନେକ ଜିନିଷ ଆମ କଳାକାରମାନେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ତୋଷାଳୀ ମେଳାରେ, ଆଉ ସେଠାରେ ତିଆରି ଏଇଠି ଆଣିଛନ୍ତି କି ଘାସରେ ତିଆରି ବିଭିନ୍ନ ପ୍ରକାର ଜିନିଷ। ହଟକେସ୍ ଠାରୁ ଆରମ୍ଭ କରିକି ଶୋକେସ୍ ପର୍ଯ୍ୟନ୍ତ ସବୁତିକ ତିଆରି ହେଇଛି ଘାସରେ।
ରାଧାରାଣୀ ପ୍ରଧାନ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ବ୍ଲକରୁ ଆସିଛି। ଏଇଟା ହେଉଛି ଆମର ମା ଏଥିରେ ସର୍ଭିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟରେ ଏଥିରେ ଚାକିରି କରିଥିଲେ। ତେଣୁ ମୋର ଅଲଗା ଲାଇନ୍ ଥିଲା। ତେଣୁ ମା ଏଥିରେ ଥିଲେ ବୋଲି ମୋର ଏଇଟା ଇଣ୍ଟରେଷ୍ଟ ପଡ଼ିଲା, ସେଥିପାଇଁ ମୁଁ ଏଥିରେ କାମ କରୁଛି। ତା ସହିତ ପିଲାଙ୍କୁ ବି ଟ୍ରେନିଂ ଦେଉଛି, 6 ମାସିଆ ଟ୍ରେନିଂ ଦେଉଛି, ଡିଜାଇନ୍ ପ୍ରୋଗ୍ରାମ୍ ବି କରୁଛି। ତା ସହିତ ଏବେ ମୋ ପାଖରେ 200 300 ମେମ୍ବର ବି କାମ କରୁଛନ୍ତି, କଣ୍ଟିନ୍ୟୁ କାମ ବି ଚାଲିଛି। ସବୁ ପ୍ରୋଗ୍ରାମ୍ କରୁଛି, ବାହାର ଷ୍ଟେଟ୍ ପ୍ରୋଗ୍ରାମ୍ କରୁଛି, ଓଡ଼ିଶାରେ ବି କରୁଛି, ନିଜେ ବି କାମ ବି କରୁଛି, ପିଲାଙ୍କୁ ବି ଶିଖାଉଛି କାମ। ଏଇଟା ସାର୍ ସବୁ ଛୁଞ୍ଚିରେ ମ୍ୟାଡ଼ାମ୍ ସବୁ ତିଆରି ହେଇଛି, କେବଳ ଛୁଞ୍ଚି। ମ୍ୟାଡ଼ାମ୍, ଆମର ବି ଛୁଞ୍ଚିରେ, ଏଇ କେବଳ ଛୁଞ୍ଚିରେ, ଆଉ କୌଣସି ନୁହେଁ। ଏଇସବୁ କାମ ତିଆରି ହେଉଛି। ର ମେଟେରିଆଲ୍ ଆଉ କିଛି ନାହିଁ, ଆର ମେସିନାରୀ ଜିନିଷ କିଛି ନାହିଁ, କେବଳ ହାତ ଛୁଞ୍ଚି, ପାଣି ଆଉ ମେଟେରିଆଲ୍, ଆଉ କିଛି ନାହିଁ। ମ୍ୟାଡ଼ାମ୍, ଆମର ଛୋଟ ଜିନିଷଟା ହେଲେ କମ୍ ଟାଇମ୍ ଲାଗିବ। ଏଇଟା ପର୍ଟିକୁଲାର ଆମ ଯଦି ସ୍କୋୟାର ବକ୍ସଟା, ଏଇଟା ରୁଟି ରଖାହେଉଛି, ଆମେ ସ୍କୋୟାର ବକ୍ସ କହୁଛୁ। ଏଇଟା ରୁଟି ଯଦି ଆପଣ ରଖିବେ, ଏଇଟା ଆମେ କଲାବେଳକୁ ଯାହାହେଲେ କାମ ଘର କାମ ସାରିକି ଆମେ ଯାହାହେଲେ ଗୋଟେ ଦେଢ଼ଟା ଦିନ ଟାଇମ୍। ଆମ ପାଖରେ ସବୁ ପ୍ରକାର ଡିଜାଇନ୍, ବିଶେଷ କରି ଆମର ଗ୍ଲାସ୍ କଭର୍ ରହୁଛି, ଏସବୁ ଗ୍ଲାସ୍ କଭର୍ ଅଛି, ଆଉ ଜୁଏଲାରୀ ବକ୍ସ ଅଛି। ଏସବୁ ରୁଟି ରଖିବାକୁ ସବୁ ମା ମାନେ ନେଉଛନ୍ତି ରୁଟି ରଖିବା ପାଇଁ। ହ୍ୟାଣ୍ଡ ବ୍ୟାଗ୍ ବି, ତାପରେ ଡାଇନିଂ ମ୍ୟାଟ୍ ବି ଅଛି। ଆଉ ଏଇଟା ସବୁ ଜୁଏଲାରୀ, ଏବେ ଜଗନ୍ନାଥ ପୂଜା କରିବା ପାଇଁ ଶୋ କେସ୍ ସବୁ ରଖିବା ପାଇଁ ଏସବୁ ଗ୍ଲାସ୍ ଆମର ଫିଟିଂ ହେଇଛି ସବୁ, ଅଇନା ପାଇଁ ମିରର, ସବୁ ବିଭିନ୍ନ ପ୍ରକାର ମିନିମମ୍ 100 200 ଆଇଟମ୍ ବି ତିଆରି ହେଇପାରୁଛି।